ଗୁରୁ ବ୍ରହ୍ମା,
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା। ପାସନଂ ହେ ହେ ହେ। ପାସନଂ ତରଳଂ ବସୁନା କମଲମଦ ଦେମତ ବଲ୍ଲଭಂ, ପାସନଂ ତରଳଂ ବସୁନା କମଲମଦ ଦେମତ ବଲ୍ଲଭಂ, କାଲନ୍ଦିସ୍ତଗ୍ଧಂ ତଥା ଗଳଜଳଚର ମୌନ ଭବେ କୋକିଲଂ ନିସ୍ତମ ପବନଂ ବିଧନ ଭବନମ ଧ୍ୟାନଗତ ଶୋଚିନା ମୃଷନ ବ୍ରଜ କାମିନୀ ବ୍ରଜ କୁଲେ। ସ୍ରୋତାଞ୍ଚ ମହ ଶ୍ରୀବଂଶୀଶ୍ୱର। ହା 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 ହା। ଆଜ୍ଞା, ସମ୍ମାନୀୟ ମୋର କଳାପତି ବନ୍ଧୁଗଣ ଏବଂ ମୋର ଗୁରୁଜନ ବର୍ଗ, ଆଜି ଯୋଉ ମା ହେମ ବେହେରାଙ୍କର ଦ୍ୱାଦଶ ଦିନ ଅନ୍ତ୍ୟେଷ୍ଟି ଉପଲକ୍ଷେ,
ଦ୍ୱାଦଶ।
ଦ୍ୱାଦଶ ଦିନ ଅନ୍ତ୍ୟେଷ୍ଟି ଉପଲକ୍ଷେ ଆମର ଯୋଉ ନାଟକ ପରିବେଷଣ କରିଛୁ, ଶ୍ରୀ ଶିବା ପରେଶ୍ୱରୀ ନାଟ୍ୟକଳା ସଂସଦ ଭାରତ ବା ସୁଭଦ୍ରା ପରିଣୟ।
ଆଚ୍ଛା। ହଁ।
ଏଥି ପୂର୍ବରୁ ଆମର ଗୋଟେ ଆଶୀର୍ବାଦ ଲାଗିବ। କାହିଁକି ନା ଆଜ୍ଞା, ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
କଣ କଣ?
ଆଧ୍ୟାତ୍ମିକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ।
ଆଚ୍ଛା, ସ୍ଥାନରେ
ଏବେ ଆମେ କଣ କରିବା?
କଣ କରିବା?
ଆଶୀର୍ବାଦ ମଙ୍ଗଳାଚରଣ।
ଆଚ୍ଛା, କିପରି?
ତେହନ ତେନ କୃଷ୍ଣ ବସନଂ ବିହିତରଣଂ ବେଗଣ ହି ପୁଣ୍ୟ ପୁଣ୍ୟଂ ପାର୍ଥନ ମଧ୍ୟାନା କରୁଣାମଧିପତି ବିହିତହାନ ଜୁହାବାଗ୍ନଂ ସତ୍ୟା ତଚ୍ଚା ନୟଦ ଭୁବମରଚରଂ ସ୍ୱର୍ଗଳଂ ନର୍ଗଳ ପୂଜାହା ହନ୍ତା ଦନ୍ତା ବଢ଼ାତ୍ମା ପରମ ପୁରୁଷଂ ସନ୍ତତଂ ସହତ ନ ହୋତ।
କରିଛନ୍ତି। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା ଆଚ୍ଛା।
ହେଲେ ଧର୍ମ କାହାକୁ କରିଛନ୍ତି?
କାହାକୁ?
ଅର୍ଥଦାନ କାହାକୁ କରିଛନ୍ତି?
ହଁ।
କାମ କାହାକୁ କାର କରିଛନ୍ତି? ଆଉ ମୁକ୍ତି କାହାକୁ କରିଛନ୍ତି?
ଆଚ୍ଛା ଆଚ୍ଛା।
ତେନ ଯେନ କୃଷ୍ଣ ବସନ, କୃଷ୍ଣ ମାନେ ଦ୍ରୌପଦୀ।
ଦ୍ରୌପଦୀ।
ଦୁଶାସନ କୁରୁ ସଭାସ୍ଥଳେ ଦ୍ରୌପଦୀକୁ ଉଲଗ୍ନ କରିବା ବେଳେ ଦ୍ରୌପଦୀ କଣ କରିଥିଲେ?
କଣ?
ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠରେ ଡାକ ଦେଇଥିଲେ।
ଆଚ୍ଛା।
ହେଲେ କଣ ବୋଲି ଡାକ ଦେଇଥିଲେ? କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ଚାଲ ଚାଲି ବାରଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କଲ ଗଳନ, ଆହେ ନୀଳ ଶୈଳ।
ହେଲେ ଦ୍ରୌପଦୀଙ୍କର ଡାକ ଶୁଣି ଭଗବାନ କଣ କଲେ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ ଗୋଟିଏ ବସ୍ତ୍ର ଦାନ କରିଥିଲେ। ହେଲେ ଧର୍ମ ବିସ୍ତାର କରିଥିଲେ। ଅର୍ଥଦାନ କାହାକୁ କରିଥିଲେ?
କାହାକୁ?
ପାର୍ଥନମ ଧ୍ୟାନା ଘୃଣାମଧିପତି। ପାଣ୍ଡବମାନେ ଯେତେବେଳେ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ପାଣ୍ଡବ ପକ୍ଷରେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପାଞ୍ଚପଡ଼ା ମାତ୍ର ଜମି ମାଗିଥିଲେ।
ଆଚ୍ଛା। ହଁ।
ହେଲେ କଣ କଣ ପାଞ୍ଚପଡ଼ା ମାଗିଥିଲେ?
କଣ କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା ପଞ୍ଚମ ଦୌଡ଼ିତି ଇତି କୁରୁରାଜନ।
ଆଚ୍ଛା।
କହିଲେ, ହେ କୁରୁରାଜା, ଭାଇମାନେ ତ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ତାଙ୍କୁ ପାଞ୍ଚପଡ଼ା ମାତ୍ର ଜମି ଦିଅ। ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ସୂର୍ଯ୍ୟକିରଣ ସୂର୍ଯ୍ୟକିରଣ ଯାବତିଷ୍ଠତ ମେଦିନୀ ତବାଭୂମି ନ ବାତବ୍ୟ ବିନା ଯୁଦ୍ଧେନ କେଶବ। କହିଲେ, ହେ କେଶବ, ଯେତେ ଦିନ ପର୍ଯ୍ୟନ୍ତ ଏହି ମହି ମଧ୍ୟରେ ମୁଁ ଛୁଟି କରି ରହିଛି, ସୂଚୀ ପ୍ରମାଣ ଯେତେକ ଜମି ରହିବ, ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ମୁଁ ଦେବି।
ଦେବି ନାହିଁ।
ହେଲେ ଭଗବାନ କଣ କଲେ? ପାଣ୍ଡବଙ୍କ ପକ୍ଷ ରହି କୁରୁବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ଅର୍ଥଦାନ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ କାମ କାହାର କରିଥିଲେ?
କାହାକୁ?
ସ୍ୱର୍ଗଳ ନର୍ଗଳ ଯାହା ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ। ମାଉଥରେ ଠିକ କରବା, ଅପଡାଉନ ଅପଡାଉନ ଘରେ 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 ହଉଛି। ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ। ହେଲେ ମୁକ୍ତି କାହାକୁ କରିଥିଲେ?
କାହାକୁ?
ହନ୍ତା ଦନ୍ତା ବଢ଼ାତ୍ମା ପରମ ପୁରୁଷ ସନ୍ତତଂ ସନ୍ତନତୁ। ହନ୍ତା କି ହସ୍ତି, ଦନ୍ତା କି କୁମ୍ଭୀର। କୁମ୍ଭୀର ଯେତେବେଳେ ଗଜକୁ ଗ୍ରାସ କରିବା ବେଳେ ସେତେବେଳେ ସେହିପରି ଗଜରାଜ ମତେ ଭଗବାନଙ୍କୁ ଡାକ ଦେଇଥିଲେ।
ହଁ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଧରିଲ ଆପଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ହେଲେ ଭଗବାନ ସେ ସମୟରେ କଣ କରୁଥିଲେ? ଲକ୍ଷ୍ମୀଙ୍କ ସହିତ ପଶା ଖେଳ ଖେଳୁଥିଲେ। ଯେତେବେଳେ ଗଜରାଜ ଚିନ୍ତା କରିଛନ୍ତି, ଭଗବାନ କଣ କଲେ?
ଆଚ୍ଛା। କଣ?
ଦାନ ଛାଡ଼ି ହାତ ଟେକିଦେଲେ। ଲକ୍ଷ୍ମୀ କହିଲେ, ପ୍ରଭୁ, ତମର ଦାନରେ ହର ହେଲା ବୋଲି ହାତ ଟେକିଲ ନା? ବିଷ୍ଣୁ କହିଲେ, ନା ନା, ମୋର ଭକ୍ତ ଜଣେ ବିପଦ ବେଳେ ଡାକୁଛି, ଭକ୍ତକୁ ରଖିବା ପାଇଁ ମୁଁ ହାତ ଟେକିଛି। ସେହି ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ଆମର ଯୋଉ ମା ସ୍ୱର୍ଗନ ହୋଇଛନ୍ତି, ତାଙ୍କର ପ୍ରେତର ସଦ୍ଗତି କରନ୍ତୁ, ତାଙ୍କର ସହ ପରିବାରଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଗ୍ରାମବାସୀମାନଙ୍କର ମଙ୍ଗଳ କରନ୍ତୁ, ଆମର ମା ମାଉସୀମାନଙ୍କର ମଙ୍ଗଳ କରନ୍ତୁ, ତଥା ଆମର କୁନି କୁନି ଭାଇ ଭଉଣୀମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ, ତଥା ଆମର କଳାକାରମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ। ବୋଲାନ୍ତୁ ଏକବାରେ ହରି।
ହରି।
ନିବେଦନ କରୁଛନ୍ତି।
କଣ ବୋଲି?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
କିପରି?
କଣ ବୋଲି ଲେଖିଲେ?
କଣ?
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ହୋଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
କବି ସୂର୍ଯ୍ୟ କହୁଛନ୍ତି, ପ୍ରଭୁ ତୁମେ ଅନ୍ତରେ ଏତେ କପଟ ରଖି କ୍ଷିତିରେ କି ବସଧାରେ କାହିଁକି ଦାତା ପଣିଆ ବୋଲାଉଛ?
କାହିଁକି?
ହେଲେ କଣ କରୁଛ ପ୍ରଭୁ?
କଣ?
ଦେଲ ଯାହା ନେଲ ତାହା, ଦେଲ ଯାହା ନେଲ ତାହା, ନ ଜାଣ କି ଚଉବାହା। ଦେଲ ଯାହା
ନୀଲ ତାହା ନ ଜାଣ କି ଚଉବାହା,
ଏଥକୁ ଭାଗ୍ର ବିନା, ଏଥକୁ ଭାଗ୍ର ବିନା, ପତାକା ଯା ଉଡ଼ାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
କବି ସୂର୍ଯ୍ୟ କହୁଛନ୍ତି, ପ୍ରଭୁ ତୁମେ ତ ଯାହା ଦେଉଛ ପୁଣି ତାହା ନେଉଛ, ଆଉ କାହିଁକି ଦାତା ପଣିଆ ବୋଲାଉଛ? ହେଲେ କଣ ଦେଲ ଆଉ କଣ ନେଲ? ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ
ତାକୁ ଚାପିଲ ପାତାଳେ,
ଗୋପେ ସୁଦାମାଙ୍କୁ ହେଳେ, ଗୋପେ ସୁଦାମାଙ୍କୁ ହେଳେ, ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
କହିଲେ, ପ୍ରଭୁ ତୁମେ ବଳି ରାଜା ଠାରୁ ଦାନ ନେଲ, ସୁଦାମାଙ୍କୁ ଅର୍ପଣ କଲ, ଜଣକୁଠୁ ନେଲ ଆଉ ଜଣଙ୍କୁ ଦେଲ, ହେଲେ ଆଉ କଣ କରିଛ ପ୍ରଭୁ? ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ। ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି
କଲା ବାଗୋ,
ଦ୍ରୌପଦୀଆ ତଙ୍ଗ କାଳେ, ଦ୍ରୌପଦୀଆ ତଙ୍ଗ କାଳେ, କୋଟି ବସ୍ତ୍ର ଦିଆଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ।
କହିଲେ, ପ୍ରଭୁ ତୁମେ 16 ସହସ୍ର ଗୋପୀମାନଙ୍କର ବସ୍ତ୍ରକୁ ଚୋରି କଲ, 16 ସହସ୍ର ଗୋପୀମାନଙ୍କର ବସ୍ତ୍ରକୁ ଚୋରି କଲ, ଦ୍ରୌପଦୀଙ୍କୁ ଦାନ କଲ, ହେଲେ ଆଉ କଣ କରିଛ ପ୍ରଭୁ?
ହଁ, ଆଚ୍ଛା, କଣ?
ଶୁକ୍ରମୁନି ନେତ୍ରେ କୁଶ, ଶୁକ୍ରମୁନି ନେତ୍ରେ କୁଶ, ମାରିଲ ଫିଲ ହିଁ ଯଶ। ଶୁକ୍ରମୁନି ନେତ୍ରେ କୁଶ, ମାରିଲ ଫିଲ ହିଁ ଯଶ। ଧୂଳି ଖେଳେ ପୀତବାସ, ଧୂଳି ଖେଳେ ପୀତବାସ, ଅନ୍ଧେ ଲୋଚନ ଦେଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ନେତ୍ରକୁ ଫୁଟେଇଲ, ଶୁକ୍ରମୁନିଙ୍କର ନେତ୍ରଟାକୁ ଫୁଟେଇଲ, କୋପରେ ପୁଅ ବ୍ରାହ୍ମଣକୁ ଚକ୍ଷୁଦାନ ଦେଇଥିଲ।
ହଁ, ହଁ,
ଜଣକୁଠୁ ନେଲ ଆଉ ଜଣକୁ ହେଲେ ଆଉ କଣ କରିଛ ପ୍ରଭୁ?
ଦେଲ। କଣ?
କଂସର ଯେ କୁବଳୟା ତାଠାରେ କରିଲ ମାୟା, କଂସର ଯେ କୁବଳୟା
ତାଠାରେ କରିଲ ମାୟା,
ଗଜକୁ କରିଲ ଦୟା, ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର ହାଣିଛ, ଜଗତ କରତା ନାଥ, ମିଛ ହରି ବୋଲାଉଛ।
ଜଗତ କରତା ନାଥ।
କହିଲେ ପ୍ରଭୁ, କଂସର କୁବଳିଆ ହସ୍ତଠାରେ ମାୟା କଲ, ପୁଣି ପୁଷ୍ପଦନ୍ତ ହସ୍ତିକୁ ଉଦ୍ଧାର କଲ, ଜଣକୁ ମାରିଲ ଆଉ ଜଣକୁ
ତାରିଲ। ହଁ,
କବି ସୂର୍ଯ୍ୟ କହୁଛନ୍ତି ପ୍ରଭୁ, ହୃଦୟ ବଡ଼ କଠିନ, କର୍ମଠ ପୃଷ୍ଠଠୁ ଟାଣ, ହୃଦୟ ବଡ଼ କଠିନ,
କର୍ମଠ ପୃଷ୍ଠରେ